ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ମହିଳା। ବଲାଙ୍ଗିର ଖୁଜେନପାଲି ରେଲୱେ ଫାଟକ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଉଛନ୍ତି ମାଲଗୋଦାମପଡାର ପ୍ରୀତି ସାହୁ। ପ୍ରୀତି ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଯାଇଥିଲେ। ମାତ୍ର ପ୍ରେମିକ ଧୋକା ଦେବାରୁ ଆଉ ଜଣେ ପୁରୁଷ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପ୍ରୀତିଙ୍କୁ ପରିବାର ଲୋକେ ବିରୋଧ କରିବାରୁ ସେ ଜୀବନ ହାରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ପ୍ରଥମେ ଜଣକୁ ବାହା ହେଇଥିଲେ, କିନ୍ତୁ ପ୍ରେମିକ ସହିତ ତାପରେ ଫେରାର ହୋଇଗଲେ, ଯାହା ସୂଚନା ମଧ୍ୟ ରହିଛି। ପ୍ରେମିକ ବି ତାଙ୍କୁ ଧୋକା ଦେଲା। ଶେଷରେ ଧୋକା ସହି ନ ପାରି ହୁଏତ ଡିପ୍ରେସନକୁ ଆସି ସେ ଏଭଳି ଏକ ଚରମ ପନ୍ଥା ଆପଣେଇଲେ, ଯାହାଫଳରେ ଶେଷରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି। ତ ପରିବାର ଲୋକେ କ'ଣ କହୁଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି, ପୋଲିସ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି?
ମନ୍ଦାକିନୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଖବର ଆସିଲା ଯେ ଗତକାଲି ରାତିରେ ବଲାଙ୍ଗୀର ଉପକଣ୍ଠ ଖୁଜେନପାଲି ନିକଟ ପୋଲ ଉପରେ ଟ୍ରେନ୍ ଆଗକୁ ଡେଇଁକି ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି, ଏ ନେଇକି ନିଶ୍ଚିତ ଭାବରେ ରକମ ରକମର ଚର୍ଚ୍ଚା ହେଲା, ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଆରମ୍ଭ ହେଲା। କିନ୍ତୁ କିଛି ସମୟ ପରେ ହଠାତ୍ ସବୁକିଛି ସ୍ପଷ୍ଟ ହେଇଗଲା। ପରିଚୟ ଯେତେବେଳେ ଜଣାପଡ଼ିଲା ଯେ ମୃତ ଯୁବତୀ ଜଣକ, ମହିଳା ଜଣକ ହେଉଛନ୍ତି ମାଲଗୋଦାମପଡ଼ାର ପ୍ରୀତି ସାହୁ। ତାପରେ ଘଟଣାସ୍ଥଳକୁ ତାଙ୍କ ବାପା ଆସିଥିଲେ, ବାପା ଚିହ୍ନଟ କରିଥିଲେ ଏବଂ ଯେତେବେଳେ ପ୍ରୀତିଙ୍କ ମୋବାଇଲକୁ ଅନ୍ କରାଯାଇଥିଲା, ସେତେବେଳେ ଗୋଟେ ମେସେଜ ଆସିଥିଲା ଏବଂ ସେ ମେସେଜରେ କିଙ୍ଗ ଲେଖାଯାଇଥିଲା। ଇଏ ପ୍ରଥମ ଥର ପାଇଁ ଆମେ ରିଭେଲ କରୁଛୁ ଯେ ବର୍ତ୍ତମାନ ସେ ମୋବାଇଲକୁ ସିଜ୍ କରିଛି ପୋଲିସ, ରେଲୱେ ପୋଲିସ ସିଜ୍ କରିକି ତଦନ୍ତ କରୁଛି। କିଙ୍ଗ ଲେଖାଯାଇଥିଲା ଏବଂ ସିଏ ମେସେଜ ଦେଇଥିଲେ ଯେ ଆମେ କେମିତି କରିବା, କଣ କରିବା କୁହ। ତା ଅର୍ଥ ଯୋଉ ପ୍ରେମିକ ସହିତ ସେ କଥାବାର୍ତ୍ତା କରୁଥିଲେ, ବାପା ଜାଣି ଯାଇଥିଲେ, ସିଏ ମେସେଜ ଦେଇଥିଲେ ଯେ ଆମେ କେମିତି କରିବା, what next, ଏ ଜିନିଷ ସେ ଲେଖିଥିଲେ। କିନ୍ତୁ ଏଇଠି ସ୍ପଷ୍ଟ ହେଇଛି, ମୋବାଇଲ ମାଧ୍ୟମରେ ଯୋଉ ପ୍ରେମ ହଉଛି ତାର ଇଏ କୁପରିଣତି। ପ୍ରଥମେ ପ୍ରୀତି ଯେତେବେଳେ ମାଇନର ଥିଲେ, ଜଣେ ପୁଅ ସହିତ ଫେରାର ହେଇଯାଇଥିଲେ, ତାପରେ ଆସିକି ବାହା ହେଇଥିଲେ ଏବଂ ବାହା ହେଲା ପରେ ତାଙ୍କର 3 ବର୍ଷର ଗୋଟିଏ ପୁଅ ଅଛି। ତାପରେ ଆଉ ଜଣେ ପିଲା ସହିତ ସେ ଫେରାର ହୋଇଯାଇଥିଲେ। ଏବେ ସେଇ ପ୍ରେମିକଠୁ ଧକ୍କା ଖାଇକି ଆସି ଘରେ ଥିଲେ ଏବଂ ଆଉ ଜଣେ ପିଲା ସହିତ ସେ କଥାବାର୍ତ୍ତା କରୁଥିଲେ, ଯାହାକୁ ବାପା ଆକଟ କରିଥିଲେ, ବିରୋଧ କରିଥିଲେ। ଗତକାଲି ରାତିରେ ସେ ୟାକୁ ନେଇକି ବାରଣ କରିଥିଲେ, ଯାହାଫଳରେ ପ୍ରୀତି ସାହୁ ଆସିକି ଟ୍ରେନ୍ ଆଗକୁ ସେ ଡେଇଁ ଦେଇଥିବାର ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତ ତାପରେ ଯେତେବେଳେ ପୋଲିସ ତଦନ୍ତ କରିବ ଯେ ବର୍ତ୍ତମାନ ଯୋଉ ପ୍ରେମିକ ଅଛନ୍ତି ବା ଯିଏ ଫୋନରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲା କି, କଳିଗୋଳ ହେଇଥିଲା କି, କିଛି ବଚସା ହେଇଥିଲା କି, ଇଏ ଯେତେବେଳେ ପୋଲିସ ତଦନ୍ତ କରିବ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଘଟଣା ଟିକେ ଟିକେ ପର୍ଛା ଜଣାପଡୁଛି ଯେ ଇଏ ବାରମ୍ବାର ପ୍ରେମ ଆଉ ଧୋକା ପାଇଁ ଜଣେ ମହିଳା ଟ୍ରେନ୍ ଆଗକୁ ଡେଇଁକି ଆତ୍ମହତ୍ୟା କରିଛନ୍ତି। ତାଙ୍କ 3 ବର୍ଷର ଗୋଟେ ପୁଅ ଅଛି। ଇଏ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଧିକ ତଦନ୍ତ ଖୋଲତାଡ଼ କଲା ପରେ, କାରଣ ପ୍ରୀତି ସାହୁଙ୍କ ମୋବାଇଲକୁ ରେଲୱେ ପୋଲିସ ଜବତ କରିଛି, ମୋବାଇଲରେ ଅନେକ ତଥ୍ୟ ଅଛି। ସେ ମୋବାଇଲକୁ ଯେତେବେଳେ ଖାନତଲାସି ହେବ, ଯେତେବେଳେ ପୋଲିସ ତଦନ୍ତ କରିବ, ହୁଏତ ଆଉ କିଛି କିଛି ଜିନିଷ ବାହାରକୁ ଆସିପାରେ, ପର୍ଦ୍ଦାଫାଶ ହେଇପାରେ ଘଟଣାର।
ଓକେ ମନୋରଞ୍ଜନ, ଯେମିତି ଆପଣ କହୁଥିଲେ ଯେ ବାରମ୍ବାର ପ୍ରେମ ଆଉ ତାପରେ ଧୋକା, ଯାହା ପରେ ଇଏ କୁପରିଣତି ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ବିଭିନ୍ନ ଦିଗକୁ ନେଇ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ମନୋରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।